ନମସ୍କାର, ମୁଁ କୁନି ବବଲୁ ଫୁଡ଼୍ ହବ୍କୁ ସ୍ୱାଗତ କରୁଛି। ଏଠି ମୁଁ ମଟନ୍ କିଲେ 250 ନେଇଛି। ପରନ୍ତୁ ଏବେ ଆମେ ହଳଦୀ ଆଉ ଲୁଣକୁ ଗୋଳେଇବା। ହଳଦୀ 2 ଚାମଚ, ମୁଁ 2 ଚାମଚ ଲୁଣ ପକାଇବା, 2 ଚାମଚ ହଳଦୀ ପକାଇବା। ମଟନ୍ ପାଇଁ ମୁଁ ଏଇଠି ଆଳୁକୁ ଏମିତି କାଟିକି ରଖିଛି। ଏବେ ଆମେ ଆଳୁଟାକୁ ଭାଜିଦେବା। ଏଠି ମୁଁ ମଟନ୍ ପାଇଁ ଗୋଟେ ପ୍ରେସର୍ ନେଇଛି 5 ଲିଟରିଆ। ତେଣୁ ଆମେ ପ୍ରେସର୍ଟାକୁ ଟିକେ ଗରମ କରିଦେବା, ତାପରେ ଆମେ ସୋରିଷ ତେଲ ପକାଇବା। ତେଲଟା ଟିକେ ଗରମ ହେଲେ ଆଳୁ ଗୁଡ଼ାକୁ ଭାଜିଦେବା। ମାଂସ ପାଇଁ ମୁଁ ଏଇଠି ଅଦା ରସୁଣ ଛଡ଼େଇ ରଖିଦେଇଛି, ତାକୁ ଆମେ ଏବେ ପେଷ୍ଟ କରିଦେବା। ଅଦା ରସୁଣକୁ ପେଷ୍ଟ କରି ରଖିଦେଇଛି। ଆଳୁ ଆମର ଏବେ ଭାଜି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ମୁଁ ଏଠି ପିଆଜକୁ 4ଟା ନେଇଛି, ତାକୁ କାଟିକି ରଖିଛି। ଗୋଟେ ବଡ଼ ଟମାଟୋଟେ ରଖିଛି କାଟିକି, କଞ୍ଚା ଲଙ୍କା କିଛି କାଟିକି ରଖିଛି। ଏଠି ଗୋଟା ଗରମ ମସଲାକୁ ରଖିଛି। ଯେଉଁ ତେଲରେ ଆମେ ଆଳୁ ଭାଜିଥିଲେ ସେଇ ତେଲରେ ଆମେ ମଟନ୍ କରିବା। ଆଉ ଟିକେ ଆମେ ତେଲ ପକାଇବା। ତେଲଟା ତାତିଗଲାଣି, ଏବେ ଆମେ ଗୋଟା ମସଲାକୁ ପକାଇବା। କଞ୍ଚା ଲଙ୍କା ରଖିଥିବା କାଟିକି ପକାଇବା। ଏବେ ଆମେ ତେଜପତ୍ର ପକାଇବା। ତାପରେ ଆମେ ପିଆଜ ସବୁ ପକାଇବା। ପିଆଜ ଆମର ଏବେ ଭାଜି ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ପକାଇବା। ଏବେ ଆମେ ହଳଦୀ ପକାଇବା। ଏବେ ଆମେ ଲଙ୍କା ଗୁଣ୍ଡ ପକାଇବା। ଆମେ ଜିରା ଗୁଣ୍ଡ ପକାଇବା। ଆମେ ଧନିଆ ଗୁଣ୍ଡ ଗୋଟେ ଚାମଚ ପକାଇବା। ଆମେ କାଶ୍ମୀରୀ ମିର୍ଚି ପକାଇବା। ଆମେ ଭଲ ଭାବେ ଗୋଳେଇ ଦେବା।
2 ଚାମଚ। ମସଲା ଏବେ ଆମର କଷି ହେଇ ଆସିଲାଣି, ତେଲ ଉପରକୁ ପଳେଇ ଆସିଲାଣି। ଏବେ ଆମେ ମଟନକୁ ପକାଇବା। ଆମେ ସ୍ଲୋ ଆଞ୍ଚରେ କଷିବା। ମଟନ୍ ଏବେ ଆମର କଷି ହେଇଗଲାଣି ଭଲସେ। ଏବେ ଆମେ ଟମାଟରକୁ ପକାଇବା। ହାଲକା ଟିକେ ଆମେ ଏବେ ପାଣି ଦେବା। ଏବେ ଆମର ମଟନ୍ ଭଲସେ କଷି ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ଆଳୁକୁ ପକାଇବା। ଏବେ କସ୍ତୁରୀ ମେଥି ଏବେ ପକାଇବା। ମଟନ୍ ମସଲା ପକାଇବା। ଏବେ ଆମେ ଟିକେ ପାଣି ଦେଇଦେବା, ଗୋଟେ ସିଟି ମାରିଦେବା। ଆମର ଏବେ ହେଇଗଲାଣି। ଢଙ୍କଣ ଖୋଲିବା।